ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସ୍ୱାଗତ କରୁଛି ଆମର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଙ୍ଗଲାଗି ସେବକ ଦୈତାପତିଙ୍କ ସହିତ ସାକ୍ଷାତକାର ଅନୁଭୂତି। ଅନେକ ଅନୁଭୂତି ଅନୁଭବର କଥା ପ୍ରଭୁଙ୍କୁ ନେଇ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିଛନ୍ତି। ପ୍ରତ୍ୟେକ ଅଙ୍ଗଲାଗି ସେବକ ତାଙ୍କର ପ୍ରଭୁଙ୍କୁ ଭାବନା ଭିତରେ, ଅନୁଭବ ଭିତରେ ଯାହା ଭାବିଥାନ୍ତି, ଯାହା ଅନୁଭବ କରିଥାନ୍ତି, ତାହା ହିଁ ସେ ପ୍ରକାଶ କରିଥାନ୍ତି। ସେବା ମାଧ୍ୟମରେ ଅନୁଭବ, ଦର୍ଶନରେ ଅନୁଭବ, ଯାତ୍ରାରେ ଅନୁଭବ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅଙ୍ଗଲାଗି ସେବକ ହିସାବରେ ପ୍ରଭୁଙ୍କର ଅନେକ ଅନୁଭବ ପାଇଥାନ୍ତି ଦୈତାପତି ସେବକମାନେ। ଆଜି ଆମ ସହିତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି ସେଇ ମହାପ୍ରଭୁଙ୍କର ଅଙ୍ଗଲାଗି ଦୈତାପତି ସେବକ ରବୀନ୍ଦ୍ର ଦାସମହାପାତ୍ର। ନିଶ୍ଚିତ ଭାବରେ ଅନେକ ଅନୁଭବ ରହିଛି, ଅନୁଭୂତି ରହିଛି। ଅନେକ ଦିନ ମହାପ୍ରଭୁଙ୍କର ସେବା କରି ନିଶ୍ଚିତ ଭାବରେ ନିଜକୁ ଜଣେ ବରିଷ୍ଠ ଦୈତାପତିର ମାନ୍ୟତା ମିଳିଛି ଏବଂ ମହାପ୍ରଭୁ ଅନେକ କିଛି ତାଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ କି ସେ ତାଙ୍କର ଜୀବନକୁ ଅତିବାହିତ କରି ପ୍ରଭୁଙ୍କୁ ପାଇ ସେବକ କୂଳେ ଜନ୍ମ ହୋଇ ନିଜକୁ ଗର୍ବିତ ଅନୁଭବ କରିବା ସହିତ ପ୍ରଭୁଙ୍କର ସେବା କରି ଅପରନ୍ତୁ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଛନ୍ତି। ଆସନ୍ତୁ ସେଇ ଅଙ୍ଗଲାଗି ଦୈତାପତି ସେବକଙ୍କ ସହିତ କିଛି ମୁହୂର୍ତ୍ତ ଆମେ ଆପଣମାନଙ୍କୁ ନେଇ ରହିଛୁ। ଆପଣମାନେ ଟିଭି ସମ୍ମୁଖରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କାରଣ ଯେତିକି ଯେତିକି ଦିନ ପାଖେଇ ଆସୁଛି, ମନରେ ଉତ୍କଣ୍ଠା ଆବେଗ ସମସ୍ତଙ୍କର ବଢ଼ିଯାଉଛି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି, ଭକ୍ତଙ୍କର ଆଗମନ ଆରମ୍ଭ କରିସାରିଲେଣି। ସମସ୍ତ ପ୍ରସ୍ତୁତି ପର୍ବରେ ଶେଷ ପର୍ଯ୍ୟାୟରେ ସ୍ପର୍ଶ ଭାବ ଆସିଲାଣି। ତେବେ ବାକି ରହିଛି ମହାପ୍ରଭୁଙ୍କର ସୁସ୍ଥତା। ମହାପ୍ରଭୁ ବର୍ତ୍ତମାନ ନବଯୌବନ ଦର୍ଶନ ଦେଇନାହାନ୍ତି, ଦେବେ ନବଯୌବନ ଦର୍ଶନ। ଅସୁସ୍ଥ ଥିବା 14 ଦିନ ଭିତରେ ପ୍ରଭୁ ଯେତେବେଳେ ଭକ୍ତଙ୍କୁ ନ ଦେଖିଛନ୍ତି, ଡହଳ ବିକଳ ପ୍ରଭୁ ହେଉଛନ୍ତି। କାରଣ ଭକ୍ତଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ। ଭକ୍ତ ଯେତିକି ପ୍ରଭୁଙ୍କୁ ଛାଡ଼ି ରହିପାରେ ନାହିଁ, ତାଠୁ ଅଧିକ ପ୍ରଭୁ ମଧ୍ୟ ଭକ୍ତକୁ ଛାଡ଼ି ରହିପାରନ୍ତି ନାହିଁ। ଯୁଗେ ଯୁଗେ ଭକ୍ତଙ୍କୁ ନେଇ ଯେତେବେଳେ ଲୀଳା କରୁଛନ୍ତି ଲୀଳାମୟ ପୁରୁଷ, ଆଜି ସେଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅନନ୍ୟ ଲୀଳା କରିବାକୁ ସେ ବସି ଅଛନ୍ତି ବା ଆବିର୍ଭାବ ହୋଇଛନ୍ତି ବା ଶ୍ରୀକ୍ଷେତ୍ରରେ ରହି ତାଙ୍କର ଲୀଳାକୁ ପ୍ରକଟିତ କରୁଛନ୍ତି। ଆସନ୍ତୁ ଲୀଳାମୟଙ୍କର ସମ୍ପର୍କରେ ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଆଦେଶ ଦେଇଛନ୍ତି, ଆମେ ଆଜି ପାଇଛେ ଅଙ୍ଗଲାଗି ସେବକ ରବୀନ୍ଦ୍ର ମହାପାତ୍ରଙ୍କୁ, ଦାସମହାପାତ୍ରଙ୍କୁ। ନିଶ୍ଚିତ ଭାବରେ ତାଙ୍କଠୁ ଜାଣିବା ତାଙ୍କର ସେବାର ଭାବ, ସେବାର ଅନୁଭବ। ଆପଣ ଯେତେବେଳେ ଭକ୍ତଙ୍କ ସମ୍ମୁଖରେ ଅଛନ୍ତି, ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସ୍ୱାଗତ କରିବେ ଆମର ଜୟ ଜଗନ୍ନାଥ ଟିଭିଙ୍କୁ। କହିବେ ପ୍ରଭୁଙ୍କୁ ନେଇ ଆପଣଙ୍କର ଭାବର ଯାତ୍ରା, ଅନୁଭବର ଯାତ୍ରା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେବାରେ ପିଲାବେଳୁ ଆମେ ସମ୍ପୃକ୍ତ। ଯେତେବେଳେ ବି ଆମର ଜ୍ଞାନ ନଥିଲା, ଅଜ୍ଞାନ ଥିଲୁ, ସେତେବେଳୁ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯାଇଛୁ ଏବଂ ଆଜି ମଧ୍ୟ ସେଇଭଳି ଆମର ବଂଶର ସମସ୍ତ ପିଲାମାନେ ବି ସେଇଭଳି ମହାପ୍ରଭୁଙ୍କ ପାଖରେ ତାଟିରେ ପ୍ରବେଶ କରନ୍ତି ଏବଂ ମହାପ୍ରଭୁଙ୍କ ସହିତ ପିଲାବେଳୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଶ୍ରୀଅଙ୍ଗଲାଗି ସେବକ ଭାବରେ ମହାପ୍ରଭୁଙ୍କ ସହିତ ଅନେକ ଅନୁଭୂତି ଆମର ଅଛି। କେତେ ଗୁଡ଼ିଏ ପ୍ରକାଶ ଯୋଗ୍ୟ, କେତେ ଗୁଡ଼ିଏ ଅପ୍ରକାଶ ଯୋଗ୍ୟ। ଏଣୁ ଆପଣମାନଙ୍କ ସମ୍ମୁଖରେ ଯାହା ବି ପଚାରିବେ, ତାର ଯେତିକି ସମ୍ଭବ ଆପଣମାନଙ୍କୁ ଉତ୍ତର ଦେଇପାରିବେ।
ନିଶ୍ଚିତ ବାସ୍ତବ କଥା। ପ୍ରତ୍ୟେକ ସେବକଙ୍କ ସହିତ ଆମେ ସାକ୍ଷାତ କରିଥାଉ, ଅଙ୍ଗଲାଗି ଦୈତାପତି ସେବକଙ୍କ ସହିତ। ସମସ୍ତେ କୁହନ୍ତି ପ୍ରଭୁଙ୍କୁ ସେବା କରିଛୁ, ସେବାର ଅନୁଭବ ପାଇଛୁ, କିନ୍ତୁ ଯାହା ପ୍ରକାଶ ଯୋଗ୍ୟ ତାହା ପ୍ରକାଶ କରିବୁ। ନିଶ୍ଚିତ ଅନୁଭବକୁ ପ୍ରକାଶ କରିବା ପାଇଁ ଆଜି ଆମେ ସିଧା କାର୍ଯ୍ୟକ୍ରମ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଅଛନ୍ତି। ସେବାର ସମ୍ପର୍କରେ ଆମେ ଆଲୋଚନା କରିବା ନାହିଁ। ଗୁପ୍ତ ସେବା ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଯାହା ସବୁ ଗୁପ୍ତ ସେବା ପ୍ରକାଶ ଯୋଗ୍ୟ ନୁହଁ, ତା ପ୍ରକାଶ କରିବା କଥା ନୁହଁ। ନିଶ୍ଚିତ ଭାବରେ ତାହାକୁ ଗୁପ୍ତ ରଖିବା କଥା। ଆପଣ ଯେତେବେଳେ ସେବା କରୁଛନ୍ତି, ଯେବେଠୁ ସେବା କଲେଣି, ସେବା ଭିତରେ ଆପଣ ଭାବନ୍ତି ଆପଣ ଯାହା ସେବା କରନ୍ତି ମହାପ୍ରଭୁ ତାହା ଗ୍ରହଣ କରନ୍ତି?
ଆମେ ଭାବିବୁ କ'ଣ, ଆମ କାର୍ଯ୍ୟ ହେଲା ମହାପ୍ରଭୁଙ୍କ ସେବା କରିବା। ମାଲିକଙ୍କର ସେବା ଚାକର କରିବ।
ତ ମାଲିକଙ୍କର ଯାହା ସେବା ଯେତେବେଳେ ଯେମିତି ଦରକାର, ସେଇଟା ଚାକର ବୁଝିବା ଦରକାର ଏବଂ ସେ ଜାଣିଛି ଯେ ପ୍ରଭୁଙ୍କ ସେବା ମୁଁ କେମିତି କରିବି ଏବଂ କେତେବେଳେ କରିବି, ଯାହାଦ୍ୱାରା ପ୍ରଭୁ ମୋର ଆନନ୍ଦିତ ହେବେ ବା ଖୁସି ରହିବେ। ତେଣୁ ସେଇ ଅନୁସାରେ ସମୟାନୁବର୍ତ୍ତୀ ସେବା କରିବା ମୋର ହେଲା ଗୋଟେ ପ୍ରଥମ କର୍ତ୍ତବ୍ୟ। ଆଉ ପ୍ରତି ସମୟରେ ଯଥା ସମୟରେ ଉପସ୍ଥିତ ହୋଇ ପ୍ରଭୁଙ୍କ ସେବାରେ ମୁଁ ନିୟୋଜିତ ରହିବି, ନିଜକୁ ମାନେ ଭାବେ ଯେ ନାଇଁ, ପ୍ରଭୁଙ୍କର ପ୍ରକୃତରେ ସେବା ମୁଁ କରିପାରିଲି।
ସମ୍ପର୍କ ଭକ୍ତ ଭଗବାନଙ୍କର ସମ୍ପର୍କ ନୁହଁ, ସେବକ ସେବ୍ୟଙ୍କର ସମ୍ପର୍କ ନୁହଁ, ମାଲିକ ଚାକରଙ୍କର ସମ୍ପର୍କ। କେତେ ଶ୍ରଦ୍ଧା ଭକ୍ତି ଦ୍ୱାରା ମହାପ୍ରଭୁଙ୍କୁ ସମର୍ପିତ ହୃଦୟ ନେଇ ଏ ଶବ୍ଦ ପ୍ରକାଶିତ କରୁଛନ୍ତି ଅଙ୍ଗଲାଗି ସେବକ ଦୈତାପତିମାନେ, ଯେ ମହାପ୍ରଭୁ ହେଉଛନ୍ତି ମାଲିକ, ସଂସାରର ମାଲିକ ମହାପ୍ରଭୁ, ଆମେ ତାଙ୍କର ଚାକର। ସେ ନିର୍ଦ୍ଦେଶ ଦେବେ କ'ଣ ତାଙ୍କର ସେବା ଦରକାର, ଆମେ ତାକୁ ଅପେକ୍ଷା କରିଥାଉ। ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ ଆପଣ ସେବା କରିବାକୁ ଯାଆନ୍ତି, ଏ ଅନବସର ସମୟରେ ହେଉ, ଅନ୍ୟାନ୍ୟ ଦିନମାନଙ୍କରେ ହେଉ, ରଥଯାତ୍ରାରେ ହେଉ, ସ୍ନାନ ପୂର୍ଣ୍ଣିମାରେ ହେଉ, ଯାହା ଆପଣଙ୍କର ସେବା ପାଳିଥାଏ, ଅପେକ୍ଷା କରନ୍ତି ମହାପ୍ରଭୁ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ। ବାସ୍ତବରେ ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ଆଦେଶ ଆପଣଙ୍କୁ ଦିଅନ୍ତି?
ମହାପ୍ରଭୁଙ୍କ ଆଦେଶକୁ ଆମେ ଅପେକ୍ଷା କେବେ ବି କରିନୁ। ମହାପ୍ରଭୁଙ୍କ ସେବା ଏମିତି ବର୍ଷକ 12 ମାସ ଆମର ସେବା, ମହାପ୍ରଭୁଙ୍କର ଦୈତାପତି ସେବା ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ହେଉଛି ଯେହେତୁ ଶୁଦ୍ଧସ୍ୱର ସେବାୟତ, ତେଣୁ ପ୍ରତିଦିନ ବି ବଲ୍ଲଭ ଠାକୁରଙ୍କର ଗୋପାଳ ବଲ୍ଲଭ ସେବାରେ ମଧ୍ୟ ନିୟୋଜିତ। କିନ୍ତୁ ଭାବନା ଆମର ଯେ ମହାପ୍ରଭୁ ସକାଳୁ ଯେହେତୁ ବର୍ତ୍ତମାନ ଆମେ ଗଲେ ଠାକୁରଙ୍କୁ ବାଢ଼ିଦେଲେ ଠାକୁର ଖାଇବେ, ତେଣୁ ମୁଁ ଯଦି ଯିବାକୁ 15 ମିନିଟ୍ ଡେରି ହୁଏ ତାହେଲେ ଠାକୁର ମୋର ଉପାସ ରହିଯିବେ। ତେଣୁ ସେଥିପାଇଁ ବିଫୋର ସମୟରେ, ବିଫୋର ଟାଇମ୍ରେ ଆମେ ଯାଇକରି ମୁଁ ଯାଇ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦିଏ। ଏବଂ ଅନ୍ୟାନ୍ୟ ସମୟ ଯେହେତୁ ଆପଣଙ୍କର ଲାଗି ରହିଲା ସୁଦର୍ଶନ ବିଜେ କି ରାଧାଷ୍ଟମୀ, ଏସବୁ ଯାହା ଯାହା ନୀତି ରହେ ବର୍ଷକ ଆଗ, ସେସବୁ ତ ବାହାର ବାହ୍ୟ ସମ୍ପର୍କ, ବାହ୍ୟ ଜଗତରେ ମହାପ୍ରଭୁଙ୍କ ବୁଲନ୍ତି, ବାହ୍ୟ ପରିବେଶରେ ମହାପ୍ରଭୁଙ୍କ ଯାତ୍ରା ହୁଏ। ସବୁଠୁ ବଡ଼ ଯାତ୍ରା ହେଲା ରଥଯାତ୍ରା ଏବଂ ଅନବସର ସମୟ, ସ୍ନାନବେଦୀ ସମୟ, ପୂର୍ଣ୍ଣିମା ସମୟ, ସେ ସମୟରେ ତ ସମ୍ପୂର୍ଣ୍ଣ ଦାୟିତ୍ୱ ଦୈତାପତିମାନଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ପ୍ରତ୍ୟେକ ଦୈତାପତି ସେତେବେଳେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ନ ରହିଲେ ମହାପ୍ରଭୁଙ୍କ କାମ ହୋଇପାରିବ ନାହିଁ। ଏହା ଗୋଷ୍ଠୀଗତ ସେବା ଏବଂ ଜଣିକିଆ ସେବା ଏ ନୁହେଁ। ଯେହେତୁ ଗୋଷ୍ଠୀଗତ, ପ୍ରାୟ ସମସ୍ତଙ୍କୁ ସେହି ସମୟରେ ଉପସ୍ଥିତ ହେବାକୁ ପଡ଼େ। କିନ୍ତୁ ଏଇ ଗୋଟିଏ କଥା ଆପଣଙ୍କୁ କହିବି ଯେ ମହାପ୍ରଭୁଙ୍କର ଦୈତାପତି ସେବାଟା ସବୁବେଳେ ହେଉଛି ରାତ୍ରି ସେବା, ପ୍ରାୟ ରାତ୍ରିକାଳୀନ ସେବା ବୋଲି ପରିଗଣିତ ହୁଏ। ତେଣୁ ପ୍ରାୟ କେତେବେଳେ ରାତି 2ଟା, କେତେବେଳେ ରାତି 4ଟା, କେତେବେଳେ ସକାଳେ ହେଇଯାଏ, ତାର କିଛି ସମୟ ସୀମା ନଥାଏ। କିନ୍ତୁ ପ୍ରଭୁ କାର୍ଯ୍ୟରେ ସକାଳ କ'ଣ ରାତି କ'ଣ କିଛି ଜଣାପଡ଼େନି। ତେଣୁ ଆମେ ସେଇଭଳି କାର୍ଯ୍ୟରେ ଲାଗିଥାଉ।
ପ୍ରଭୁଙ୍କ ସେବା କରିବା ପାଇଁ ମହାପ୍ରଭୁଙ୍କ ଅନୁମତି ଦରକାର ନାହିଁ। ସମର୍ପିତ ହେଇଯାଉଛି ଗୋଟିଏ ଥର, ଯେ ଦଇତା କୂଳରେ ବା ଦଇତା ପରିବାରରେ ଜନ୍ମ ନେଇଛୁ, ମହାପ୍ରଭୁ ଜନ୍ମ ଦେଇଛନ୍ତି, ସେଇଠୁ ସେ ଅନୁମତି ପ୍ରଭୁଙ୍କର ପାଇଛନ୍ତି। ଆଉ ସେବା କରିବା ଭିତରେ ଯେତେବେଳେ ଯାଇଥାନ୍ତି, ମହାପ୍ରଭୁଙ୍କର ପ୍ରାତଃ ଭୋଜନ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁ ଦ୍ୱାରପିଠା ନୀତି ସମ୍ପନ୍ନ କରିବା ପରେ ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସରିଲା ପରେ ମହାପ୍ରଭୁଙ୍କୁ ପ୍ରଥମ ଭୋଗ ଜଳଖିଆ ଭୋଗ ବଲ୍ଲଭ ଦିଆଯାଇଥାଏ ଏବଂ ସେ ଜଳଖିଆ ବଲ୍ଲଭକୁ ବାଢ଼ିବା ପାଇଁ ଅଙ୍ଗଲାଗି ସେବକ ଯିଏ ଆଜି ନିମନ୍ତ୍ରିତ ହୋଇଛନ୍ତି ସୁଧ ସୁଆର, ତାଙ୍କର ଦାୟିତ୍ୱ ଥାଏ, ତାଙ୍କର ବାଢ଼ିଥାନ୍ତି। ଏବଂ ମହାପ୍ରଭୁ ପ୍ରଥମ ଭୋଜନ କରିବେ, ବିଳମ୍ବ ନ ହେଉ ଏଥିପ୍ରତି ଧ୍ୟାନ ଦେଇ ନିର୍ଦ୍ଦିଷ୍ଟ ସମୟଠାରୁ ପୂର୍ବରୁ ଯାଇ ଉପସ୍ଥିତ ହୁଅନ୍ତି। ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭଲ ପାଇବା ରହିଛି, ପ୍ରଭୁ ନ କୁହନ୍ତୁ, ଅନୁମତି ନ ଦିଅନ୍ତୁ, ପ୍ରଭୁଙ୍କର ଆବଶ୍ୟକତା ପୂର୍ବରୁ ତାଙ୍କ ପାଖରେ ପହଞ୍ଚେଇ ଦେବା ଏ ଯେଉଁ ଚାକରର ଦାୟିତ୍ୱ, ମାଲିକଙ୍କ ପାଖରେ ଭାବ, ଏ ଭାବ କେଉଁଠି ପାଇବେ? ସମସ୍ତ କ୍ଷେତ୍ରରେ ମନ୍ଦିର ଦେଖିଛନ୍ତି, ପୂଜକ ଦେଖିଛନ୍ତି, ଦେବତାଙ୍କୁ ଦେଖିଛନ୍ତି। ବିଶେଷ ଭାବରେ ପୁରୀରେ ଯେଉଁ ସେବକମାନେ ସେବକ ସେବା ଯୋଗାଇ ଦେଇଥାନ୍ତି, ତାହା ଅନନ୍ୟ ସେବା। ଏଠି ପୂଜକ ଶ୍ରୀମନ୍ଦିରରେ କେହି ପୂଜକ ବୋଲି ସମ୍ବୋଧନ କରାଯାଏ ନାହିଁ। ଏଠି ସମସ୍ତେ ଜଗନ୍ନାଥଙ୍କର ସେବକ, ଅନେକ ସେବକ, ଅନେକ ବର୍ଗର ସେବକ। ଜଣିଏ ହେଉଛନ୍ତି ସେବ୍ୟ। ଏଠି ପୂଜାର ଚାଲିଥିଲେ ମଧ୍ୟ, ଉପାସନା ଚାଲିଥିଲେ ମଧ୍ୟ ସେବକମାନେ ସେବା ଯୋଗାଇ ଦେଇଥାନ୍ତି ସେବ୍ୟଙ୍କ ଉଦ୍ଦେଶ୍ୟରେ। ଇଏ ହେଉଛି ଭାବ। ଯେତେବେଳେ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମ୍ପର୍କରେ, ଆପଣ ନିଜସ୍ୱ ଅନୁଭୂତି କେମିତି ଜଗନ୍ନାଥଙ୍କୁ ଯେତେବେଳେ ସେବା କରନ୍ତି, ସେବାର ଅନୁଭବ କଥା କହୁନି, ନିଜର ଅନୁଭବ କଥା ଟିକେ।
ମହାପ୍ରଭୁଙ୍କର ସେବାରେ ଯେତେବେଳେ ଆମେ ଲାଗୁ, ଏଇ ଅନବସର କଥା ମୁଁ କହୁଛି, ଏମିତି ସେବା ଭାବୁଛି କେମିତି ଭାଗ୍ୟରେ ଥିଲେ କେତେ ଜନ୍ମର ତପସ୍ୟାରେ ମିଳେ, ଯେଉଁଟା ଆମେ ଚିନ୍ତା ବି କରିପାରିବୁନି। ଗୋଟେ ଜିନିଷ ଆପଣଙ୍କୁ ମାନେ କହିବି ଯେଉଁଟାକି କେହି ବିଶ୍ୱାସ ବି କରିପାରିବେନି। ପ୍ରାୟ ଆମର ସମସ୍ତ ଦଇତାପତି ଭାଇମାନେ ଯେତେ ଜଣ ଅଛନ୍ତି ସମସ୍ତେ ବି ଅନୁଭବ କରିଥିବେ ଏଇଟା। ମହାପ୍ରଭୁଙ୍କୁ ଜ୍ୱର ହୁଏ, କିନ୍ତୁ ପ୍ରକୃତ ଲୋକଙ୍କୁ ମହାପ୍ରଭୁଙ୍କର ଜ୍ୱର ହେଉଛି, କିନ୍ତୁ ସେଇ ଜ୍ୱରଟା କେମିତି ହୁଏ ଆଉ କ'ଣ ହୁଏ ସେଇଟା ଆମେ ସେ ସ୍ୱଚକ୍ଷୁରେ ଦେଖୁ ଏବଂ ସ୍ୱ ଶରୀରରେ ଅନୁଭବ କରୁ। ଦଇତାପତିମାନଙ୍କର ଏକ ପ୍ରକାର ମହାପ୍ରଭୁଙ୍କୁ ଜୁହାର କରିବାର ଏକ ପ୍ରକାର ବିଧି ଅଛି, ଯେଉଁଠିକି ମହାପ୍ରଭୁଙ୍କ ସହିତ ଶ୍ରୀଅଙ୍ଗରେ ଆମେ କୋଳେଇକିରି ମହାପ୍ରଭୁଙ୍କୁ ଦର୍ଶନ କରୁ ଏବଂ ଶ୍ରୀଅଙ୍ଗରେ କୋଳେଇକିରି ମହାପ୍ରଭୁଙ୍କୁ ଆମେ ମୁଣ୍ଡିଆ ମାରୁ। ସେହି ସମୟରେ ମୁଁ ଅନୁଭବ କରିଛି ଏବଂ ଅନ୍ୟାନ୍ୟମାନେ ଅନୁଭବ କରନ୍ତି, ମହାପ୍ରଭୁଙ୍କ ଶରୀରର ଉତ୍ତାପ କେତେ ପରିମାଣରେ ବଢ଼ିଯାଇଥାଏ। ଯେଉଁ ଜିନିଷଟା ଆମେ ଭାବୁ ଯେ ପ୍ରକୃତରେ ମହାପ୍ରଭୁଙ୍କ ଜ୍ୱର କ'ଣ ଆମକୁ ଜ୍ୱର ହୁଏ, ତାଠୁ ଆହୁରି ବହୁତ ଅଧିକା ଟେମ୍ପରେଚର ତାଙ୍କ ପାଖରେ ଥାଏ। ଆଉ ସେଇଟା ସେଇଭଳି ସେ ଅଣସର 15 ଦିନ ଭିତରେ ଆସେ ଏବଂ ସେ ନେତ୍ର ଉତ୍ସବ ପୂର୍ବରୁ ସେ ଟେମ୍ପରେଚରଟା କୁଆଡ଼େ ଉଭେଇଯାଏ। ତେଣୁ ସେ ଜିନିଷ କେମିତି ଆମେ ପ୍ରକାଶ କରିବୁ ଆପଣଙ୍କୁ, ଆମେ ସିନା କହୁଛୁ ଆପଣ, କିନ୍ତୁ ଆମେ କିନ୍ତୁ ସେଟା ନିଜ ଅନୁଭୂତି କରୁ ଆଉ ଅନୁଭବ କରୁ। ଆମ ଶରୀରରେ ଆମର ଯେଉଁ ଉତ୍ତାପ ତାଙ୍କର ଦେହରେ ଯାହା ଶରୀରରେ ଆସେ ଶ୍ରୀଅଙ୍ଗରେ, ସେଇଟା ଆମ ଶରୀରକୁ ଆମେ ଲାଗୁ ଯେତେବେଳେ ଦେଖି ତାଙ୍କ ସହିତ ସ୍ପର୍ଶ କରୁ, ସେତେବେଳେ ଆମ ପାଖରେ ସେଇଟା ଅନୁଭବ ହେଇକି ଚାଲି ଆସେ। ତ ମହାପ୍ରଭୁଙ୍କ ଶରୀର ପ୍ରକୃତରେ ମଣିଷ ଶରୀର କି ଦେବତା ଶରୀର, ସେଇଟା ଆମେ ଆଜି ପର୍ଯ୍ୟନ୍ତ ବି ବର୍ତ୍ତମାନ ବୁଝିପାରୁନୁ ସେ ପ୍ରଭୁ କିଏ ସେ। ତେଣୁ ଏଭଳି ଉତ୍ତାପ, ଏଭଳି ଶରୀର, ଏଭଳି ଜ୍ୱର ମାନବ ମଣିଷ ଯେମିତି ହୁଏ, ସେଇଭଳି ବି ତାଙ୍କର ଜ୍ୱର ହୁଏ ଏବଂ ସେଇ ଜ୍ୱରର ପରିଭାଷା ଆମେ ବୁଝିପାରୁ।
ପ୍ରଭୁଙ୍କ ସହିତ ସମ୍ପର୍କ ଯେଉଁ ଘରର ସଦସ୍ୟ ଭଳି, ଘରର କୁଟୁମ୍ବ ଜ୍ଞାତି ଅଙ୍ଗଲାଗି ସେବକ ଦୈତାପତି ସେବକମାନେ କହିଥାନ୍ତି, ମହାପ୍ରଭୁଙ୍କର ସିଏ ହେଉଛନ୍ତି ଘରର ପରିବାରର ସଦସ୍ୟ, ମହାପ୍ରଭୁଙ୍କ ଘର ସଦସ୍ୟ ସେମାନେ। କିନ୍ତୁ ମହାପ୍ରଭୁଙ୍କୁ ସେବା କରୁଛନ୍ତି, ମହାପ୍ରଭୁ ଦେବତା ନା ମହାପ୍ରଭୁଙ୍କ ଶରୀର ମଣିଷ ଶରୀର ନା ମହାପ୍ରଭୁଙ୍କର ଶରୀର କେଉଁଥିରେ ଏପର୍ଯ୍ୟନ୍ତ ସିଏ ବୁଝିପାରୁନାହାନ୍ତି, ଭାବି ପାରୁନାହାନ୍ତି। ଯେତେବେଳେ ଅଙ୍ଗସ୍ପର୍ଶ କରନ୍ତି ଅନବସର ସମୟରେ, ଏ ରହସ୍ୟକୁ ତ ମହାପ୍ରଭୁ ଲୁକାୟିତ ରଖିଛନ୍ତି, ଦେବତାମାନଙ୍କୁ ଜଣେଇ ଦେଇନାହାନ୍ତି। ରହସ୍ୟପୂର୍ଣ୍ଣ କ୍ଷେତ୍ର, ରହସ୍ୟପୂର୍ଣ୍ଣ ବିଗ୍ରହ, ରହସ୍ୟପୂର୍ଣ୍ଣ ତତ୍ତ୍ୱ, ରହସ୍ୟପୂର୍ଣ୍ଣ ତଥ୍ୟ ସବୁ ରହସ୍ୟ ରଖି ମଧ୍ୟ କେବଳ ଉପାସିତ ଭାବରେ এই ଭାବର ପୂଜା ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର। 365 ଦିନ ଆପଣଙ୍କର ଶ୍ରୀମନ୍ଦିରକୁ ଆସିବେ, ମହାପ୍ରଭୁଙ୍କର ମନ୍ତ୍ରର ପୂଜା ରହିଛି, ମନ୍ତ୍ର ପୂଜା, ଷୋଡ଼ଶ ଉପଚାର ମହାପ୍ରଭୁଙ୍କର ହୁଏ, ପଞ୍ଚ ଉପଚାର ମହାପ୍ରଭୁଙ୍କର ହୁଏ। ଉପଚାର କ'ଣ? ମନ୍ତ୍ର, ସ୍ତୋତ୍ର, ସ୍ତୁତି, ଶ୍ଲୋକ, ବିଭିନ୍ନ କ୍ରିୟା, ବିଭିନ୍ନ ମୁଦ୍ରା, ଏସବୁ ଦ୍ୱାରା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ନୈବେଦ୍ୟ, ଭୋଗ ନୈବେଦ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। କିନ୍ତୁ ଏଇ ଯେଉଁ 15 ଦିନ ବିଶ୍ୱାବସୁ ସମ୍ପ୍ରଦାୟ, ବିଦ୍ୟାପତି ସମ୍ପ୍ରଦାୟର ଯେଉଁ ତାଙ୍କର ବଂଶଜମାନେ ପ୍ରଭୁଙ୍କୁ ଉପାସନା କରନ୍ତି, କେବଳ ଭାବ ସମର୍ପିତ। ଏଠି ଭୋଗ ଲାଗିନଥାଏ, କେଉଁଠି ସର୍ପମଣେଇ ହୋଇଥାଏ, କେଉଁଠି ମଣେଇ ହୋଇଥାଏ, ଅର୍ପଣ ହୋଇଥାଏ। ଯେତେବେଳେ ରାତାରାତି ଆପଣ ମହାପ୍ରଭୁଙ୍କର ଦୀର୍ଘ 14 ଦିନ ସେବା କରୁଛନ୍ତି, ଅନବସର ସମୟରେ କହୁଥିଲେ ଇଏ ରାତ୍ରି ସେବା, ରାତ୍ରି 2ଟା ହେବ, 3ଟା ହେବ, ଭୋର ହେଇଯାଏ, ଅକ୍ଳାନ୍ତ ପରିଶ୍ରମ କରନ୍ତି ମନ ଦୁଃଖରେ, ଖୁସିରେ ଆପଣ ଯେହେତୁ ମହାପ୍ରଭୁ ଅସୁସ୍ଥ, ପୁଣି ଶରୀରକୁ ସ୍ପର୍ଶ କରି ଜ୍ୱର ହେଇଛି ବୋଲି ଉତ୍ତାପ୍ତ ଆପଣ ଅନୁଭବ କରୁଛନ୍ତି, ସେ ସମୟରେ ସେବାକୁ ଯୋଗେଇ ଦିଅନ୍ତି, ମନ ଭିତରେ କ୍ଳାନ୍ତ, ଶରୀର ଭିତରେ କ୍ଳାନ୍ତ ପରିଶ୍ରମ ଜଣାପଡ଼େ?
ନାଇଁ ତ ସେମିତି କିଛି ଲାଗେନି। କିନ୍ତୁ ମନ୍ଦିର ଭିତରେ ଯେହେତୁ ଆମର ସମୟ କଟିଯାଏ, ସେଇ ଯେଉଁ ବାତାବରଣ, ସେଇ ଯେଉଁ ପବନ, ମନ୍ଦିର ଭିତରେ ଯେଉଁ ପବନ ବହୁଥାଏ, ତା ଭିତରେ ଆମର ସେ ସେବା କେତେବେଳେ ସରିଯାଏ, ଏମିତି ରାତି ପାଇଯାଏ, ତାର ପାଇଁ ନିର୍ଦ୍ଦିଷ୍ଟତା କିଛି ଆମେ ନଥାଏ କି ସେଭଳି କ୍ଳାନ୍ତ ଲାଗେନି କି କେମିତି ମନ ଉଚ୍ଚାଟ ହୁଏନି, ନା ଆଉ କରିବିନି, ପଳେଇବି, ଇଏ କରିବି, ଏସବୁ ଜିନିଷ ନାହିଁ। ମହାପ୍ରଭୁଙ୍କ ସେବାଟା ସରିଲେ ଭାରି ଆନନ୍ଦ ଲାଗେ, ଯାହା ମହାପ୍ରଭୁଙ୍କ ସେବା ସରିଲା, ମହାପ୍ରଭୁଙ୍କ ଡ୍ୟୁଟି ସରିଗଲା, ବର୍ତ୍ତମାନ ଆମେ ମୁକ୍ତି ଯାଇକିରି ପାଇବୁ, ଘରକୁ ଯାଇପାରିବୁ। ତେଣୁ ସେମିତି କିଛି ଆମର ମନ୍ଦିର ଭିତରେ ସେବା ସମୟରେ କୌଣସି ପ୍ରକାର ଅସୁବିଧା ହୁଏନି।
ସେବା ସମୟରେ କେବେ ଅସୁବିଧାର ସମ୍ମୁଖୀନ ବିକାର ଭାବ ବି ଆସେନି। ମହାପ୍ରଭୁ ସମସ୍ତଙ୍କୁ ସେବା ମୁହୂର୍ତ୍ତ, ସେବା ସମୟରେ ଏଭଳି ଏକ ଶକ୍ତି, ଏଭଳି ଏକ ଭାବ ପ୍ରକଟ କରନ୍ତି ତାଙ୍କର ହୃଦୟ ଭିତରେ, ସେବକଙ୍କ ହୃଦୟ ଭିତରେ, ଶରୀର ମଧ୍ୟରେ। ସେ ନିଶ୍ଚିତ ଭାବରେ ସ୍ପୃହା ଶ୍ରଦ୍ଧାର ସହିତ ସେବା ସମ୍ପନ୍ନ କରିବା ପରେ ବି ସେ କ୍ଳାନ୍ତ ଅନୁଭବ କରନ୍ତିନି, ଆନନ୍ଦ ଅନୁଭବ କରନ୍ତି। ଜଣେ ପରିଶ୍ରମ କରିବେ, ପରିଶ୍ରମର ସରିଗଲା ପରେ, କାର୍ଯ୍ୟ ସରିଗଲା ପରେ କ୍ଳାନ୍ତ ଲାଗିଥାଏ ଏବଂ କିଛି ପରିଶ୍ରମର କଷ୍ଟ ଲାଗିଥାଏ। କିନ୍ତୁ ମହାପ୍ରଭୁଙ୍କ ପାଖରେ ରାତି ରାତି ଅନିଦ୍ରା ରହିକି ଯେତେ ସେବା କଲେ ମଧ୍ୟ ସେବାର ପରିଶ୍ରମର ଅନ୍ତରେ ମହାପ୍ରଭୁ ଆନନ୍ଦ ଦିଅନ୍ତି। ଇଏ ହେଉଛି ପ୍ରଭୁଙ୍କର ଅବଦାନ ଏବଂ ସେବକଙ୍କର ଅନୁଭବ। ମହାପ୍ରଭୁଙ୍କ ପାଖରେ ଯିଏ ଖଟିଥାଏ, ମହାପ୍ରଭୁଙ୍କ ପାଖରେ ଯିଏ ସେବା କରିଥାଏ, ଶେଷ ମୁହୂର୍ତ୍ତରେ ସେ ଆନନ୍ଦ ପାଇଥାଏ। ସୁନ୍ଦର ଭାବରେ ଯେକୌଣସି କ୍ଷେତ୍ରକୁ ଯିବେ, ପରିଶ୍ରମ ସାମାନ୍ୟ ଆପଣ ମଣିଷ ଶରୀର ରହିଛି, ଏତେ ପରିଶ୍ରମ କରୁଛନ୍ତି କିନ୍ତୁ କ୍ଳାନ୍ତ ନାହିଁ କି ଶେଷ ମୁହୂର୍ତ୍ତରେ ଆନନ୍ଦ ପାଉଛନ୍ତି। ଆପଣ ମହାପ୍ରଭୁଙ୍କୁ ସେବା କରିବା ଭିତରେ ମନ୍ଦିର କଥା କହୁଛନ୍ତି, ଅନବସର କଥା କହୁଛନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ମନ୍ଦିରକୁ ଯାଆନ୍ତି ଆପଣ ସୁଦସ୍ୱାର ବଲ୍ଲଭ ବାଢ଼ନ୍ତି। ଏଇଲେ ସିନା ଗୁପ୍ତ ସେବା, ସେତେବେଳେ ତ ଗୁପ୍ତ କିଛି ନଥାଏ। ଏ ଦୈନନ୍ଦିନ ସେବାରେ ଆପଣ କିଛି ଅନୁଭବ ମହାପ୍ରଭୁଙ୍କଠୁ ଯେତେବେଳେ ଗୋପାଳ ବଲ୍ଲଭ ବାଢ଼ୁଥିବେ କିମ୍ବା ମହାପ୍ରଭୁଙ୍କର ଆଉ କୌଣସି ପର୍ବରେ?
ବେଳେବେଳେ ମହାପ୍ରଭୁଙ୍କ ସେବା ସୁଦର୍ଶନ ସେବା ଭିତରେ ମହାସ୍ନାନ ଥାଏ ଏବଂ ଅନ୍ୟାନ୍ୟ ନୀତି ଜିନିଷ, ଷଷ୍ଠୀ ମାର୍କଣ୍ଡେୟ ପୂଜା ବହୁତ କିଛି ଥାଏ। ତା ଭିତରେ ମହାପ୍ରଭୁ ଯେତେବେଳେ ଆମେ ସେବା କରୁ, ଗୁପ୍ତ ସେବା, ଆପଣ ଯେଉଁ କହୁଛନ୍ତି ଅନବସର ଗୁପ୍ତ ସେବା, ସିଏ ମଧ୍ୟ ସେଇ ଯେଉଁ ଗୋପାଳ ବଲ୍ଲଭ ପୂଜା ସିଏ ବି ଗୁପ୍ତ ସେବା ଭାବେ ପରିଗଣିତ, କାରଣ ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ରହେ ଆଉ ସୀମିତ ସଂଖ୍ୟକ ସେବାୟତ ସେଇ ସମୟରେ ନାଟ ମଣ୍ଡପକୁ ଜଗମୋହନକୁ ପ୍ରବେଶ କରନ୍ତି ଏବଂ ସେ ସମୟରେ ଅଣସର ପିଣ୍ଡିରେ ଆମେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବାଢ଼ିଥାଉ। ତେଣୁ ସେ ସମୟରେ ବେଳେବେଳେ ମୁଁ ଏକା ଥାଏ, ମହାପ୍ରଭୁ ବସିଥାନ୍ତି, ଚାରି ଠାକୁର ଏମିତି ବସିଥିବେ ସିଂହାସନରେ, ତାଙ୍କ ସାମ୍ନାରେ ଏକା ଥାଏ, ଏକା କୌଣସି ସେବାୟତ ବେଳେବେଳେ ନଥାନ୍ତି। କେମିତି ଗୋଟେ ଅଲଗା ପ୍ରକାର ଲାଗେ, ଯେମିତି ପ୍ରଭୁ ମୋତେ କିଛି କହୁଛନ୍ତି ଆଉ ମୁଁ ପ୍ରଭୁଙ୍କ ସହିତ କଥା ହେଉଛି, ମହାପ୍ରଭୁ କହୁଛନ୍ତି ଏଇଟା ଏଇଆ କର, ସେଇଟା ସେଇଆ କର, ମୁଁ ଭାବୁଛି ନା ନା ଠିକ୍ ଅଛି ଆଜ୍ଞା, ଏଇଟା ଖଟୁଲିଟା ଠିକ୍ ପଡ଼ିଲା କି ନାହିଁ ଟିକେ ଦେଖିଦିଅନ୍ତୁ ଆଜ୍ଞା। ତେଣୁ ଏଇଭଳିଆ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଚାଲି ଆସେ ମହାପ୍ରଭୁ ସହିତ। ଯେତେବେଳେ ସେଇ ଯେଉଁ ଭାବନାଟା ଆସେ ମନକୁ, ସେଇଟା କେଉଁଠୁ ଆସେ, କେମିତି ଆସେ, ଆଉ ମହାପ୍ରଭୁ ସହିତ କେମିତି କଥୋପକଥନ ହୁଏ, ତା ବି ଗୋଟେ ନିଆରା ଅନୁଭୂତି। ଏଣୁ ଏଇ ଜିନିଷର ପ୍ରକାଶ କରିବାରେ କିଛି ମାନେ କୌଣସି ପ୍ରକାର ଦ୍ୱିଧା ନାହିଁ ଆମ ପାଖରେ, କିନ୍ତୁ ପ୍ରକାଶିତ କରିବା ପାଇଁ ଆମ ପାଖରେ ଶବ୍ଦ ହିଁ ନାହିଁ।
ବ୍ୟକ୍ତିଗତ ସମ୍ପର୍କ ସେବା ଭଳି ଅନୁଭବ କରୁ। ଅଙ୍ଗଲାଗି ସେବକ ଦୈତାପତି ମୁକ୍ତ କଣ୍ଠରେ ମହାପ୍ରଭୁଙ୍କର ଭକ୍ତିର କଥାରେ ପ୍ରକାଶ କରୁଛନ୍ତି ଆଜି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଆପଣମାନଙ୍କ ସମ୍ମୁଖରେ, ଭକ୍ତମାନଙ୍କ ସମ୍ମୁଖରେ। ଯେହେତୁ ଆପଣ ଭକ୍ତ କାନପାତି ଶୁଣୁଛନ୍ତି ଅଙ୍ଗଲାଗି ସେବକଙ୍କର ଅନୁଭୂତିର କଥା। ବଲ୍ଲଭ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଯେତେବେଳେ ବାଢ଼ନ୍ତି, ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ, ଅଣସର ପିଣ୍ଡିରେ ବଲ୍ଲଭ ହୁଏ। ବର୍ତ୍ତମାନ ଯେଉଁଠି ମହାପ୍ରଭୁ ଅନବସର ବା ଅଣସର 15 ଦିନ ଅସୁସ୍ଥ ରହିକି ସେବା ପାଇଥାନ୍ତି, ସେଇ ପିଣ୍ଡିରେ ମହାପ୍ରଭୁ ପ୍ରତ୍ୟୟ ବଲ୍ଲଭ ଭୋଗ ହୋଇଥାଏ। ସେଇ ବଲ୍ଲଭ ଭୋଗ ବାଢ଼ିବା ଭିତରେ କେହି ନଥାନ୍ତି, ମହାପ୍ରଭୁ ଏବଂ ସେବକ। ସୁନ୍ଦର ଭାବରେ ବ୍ୟକ୍ତିଗତ ସମ୍ପର୍କ। ମହାପ୍ରଭୁ କୁହନ୍ତି, କଥା କୁହନ୍ତି, ନିର୍ଦ୍ଦେଶ ଦିଅନ୍ତି, ଏଇଟୁ ଏୟା କର, ଏଠୁ ସେୟା କର। କେତେ ସୁନ୍ଦର ଏକାକୀ ପାଇ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ଅଙ୍ଗଲାଗି ସେବକ। ଆପଣ ନିଜେ ଏ ବାସ୍ତବରେ ଯାହା ଅନୁଭବ ସେ ନିଶ୍ଚିତ ଭାବରେ କରିଥାନ୍ତି, ତାହା ହିଁ ପ୍ରକାଶ କରନ୍ତି। ଆପଣମାନେ ବି ପ୍ରଭୁଙ୍କୁ ଆସି ଦର୍ଶନ କଲେ ଅନୁଭବ ନିଶ୍ଚିତ। ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ଯିଏ ବି ଦର୍ଶନ କରୁ, ଶ୍ରୀମନ୍ଦିର 22 ପାବଚ ଚଢ଼ି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲା, ପ୍ରଥମ ଅନୁଭବ ଭଗବାନ ଦେଇଥାନ୍ତି। କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର। ସେବକମାନେ ନିଶ୍ଚିତ ଭାବରେ ଅନୁଭବ ପାଇଥାନ୍ତି। ଅନୁଭବ କଥା କହୁ କହୁ ମନେ ପଡ଼ିଗଲା, ଆପଣଙ୍କର ମହାପ୍ରଭୁ ଅନେକ ଅନୁଭବ ଦିଅନ୍ତି। ବାହ୍ୟ ଯାତ୍ରା ଆପଣ ଯେତେବେଳେ ବନଯାଗ ଯାଆନ୍ତି, ନବକଳେବର ମହାପ୍ରଭୁଙ୍କର ପଡ଼ିଥାଏ, ସେ ଯାତ୍ରା ଗୋଟେ ଦିବ୍ୟ, ଭବ୍ୟ ଏବଂ ଅନନ୍ୟ ଯାତ୍ରା। ଆପଣଙ୍କୁ ଘର ଦ୍ୱାର ସବୁ ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି କେବଳ ଜଗନ୍ନାଥଙ୍କର ଚିନ୍ତା, ଦାରୁର ଚିନ୍ତା, କେମିତି ସେ ଅନୁଭବ କେମିତି ପାଇଛନ୍ତି?
ସିଏ ଏକ ନିଆରା ଅନୁଭବ। ଏବେ ଗତ 2015 ନବକଳ ଯାତ୍ରା, ବନଜଳ ଯାତ୍ରାରେ ମୁଁ ମଧ୍ୟ ନିଜକୁ ସମ୍ପୃକ୍ତ କରିଥିଲି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ବନଯାତ୍ରାରେ ଗସ୍ତ କରିଥିଲି। ସେ ଯେଉଁ ଯାତ୍ରା, ମୁଁ ଭାବିଥିଲି ନାଇଁ ବଳଭଦ୍ରଙ୍କ ଦାରୁଙ୍କ ସାଙ୍ଗେ ଫେରି ଆସିବି, ଆଉ ଏତେ ଦିନ ତ ସେ ମହାପ୍ରଭୁଙ୍କ ଯାତ୍ରାରେ ରହିପାରିବିନି। ସେ ଯାହା ବି ହେଉ, ମହାପ୍ରଭୁ ସୁଦର୍ଶନ ଦାରୁ ଶ୍ରୀକ୍ଷେତ୍ରରେ ଆସିଲେ, ବଳଭଦ୍ରଙ୍କ ଦାରୁ ମଧ୍ୟ ଝଙ୍କଡ଼ ଶାରଳାଙ୍କ ପାଖରୁ ଆସିଲେ। ତାପରେ ମନ କାହିଁ ଉଚ୍ଚାଟ ହେଲା, ନା ନା ମୁଁ ଆଉ ଘରକୁ ଫେରିବିନି, ମହାପ୍ରଭୁଙ୍କ ସହିତ ସିଧା ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ସହିତ ଫେରିବି। ତେଣୁ ମୁଁ ସେଠି ପ୍ରାୟ ଦୀର୍ଘ 2.5 ମାସ 3 ମାସ କାଳ ଘର ଦ୍ୱାର ସବୁ ଭୁଲିଗଲି ଏବଂ ସେଇଠି ରହିଲି। ସେ ତ ଯାହା ମହାପ୍ରଭୁଙ୍କ ଯାନି ଯାତ୍ରା, ନବକଳବ ଯାତ୍ରା, ଦାରୁ, ବନଯାଗ, ଯଜ୍ଞ ଏସବୁ ଯାହା ଯାହା ହୁଏ ଆପଣମାନେ ଦେଖିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭୂତି, ଭକ୍ତ ସହିତ ଭଗବାନଙ୍କ ନିଆରା ସମ୍ପର୍କ କ'ଣ, ସେବାୟତ ଛାଡ଼ନ୍ତୁ, ସେବକ ତ ସବୁବେଳେ ମହାପ୍ରଭୁଙ୍କ ସେବାରେ ଅଛନ୍ତି, ସାମ୍ନାରେ ଅଛନ୍ତି, ମହାପ୍ରଭୁଙ୍କ ପ୍ରତ୍ୟେକ ସଂସ୍ପର୍ଶରେ ଅଛନ୍ତି। କିନ୍ତୁ ଗୋଟେ ଭକ୍ତ କେମିତି ମହାପ୍ରଭୁଙ୍କ ସମ୍ପର୍କରେ ଆସେ, ସେଇଟା ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଅଛି। ଏମିତି ମହାପ୍ରଭୁଙ୍କ ଖରି ପଡ଼ିଆ ଦାରୁ ସବୁ ଆମେ ସେଠି ଆମର କ୍ୟାମ୍ପ ଲାଗିଥାଏ, ଆମେ ସବୁ ଶୋଇଥାଉ ରାତିରେ। ସେ ଯେଉଁ ଧାନ ବିଲ ମଧ୍ୟରେ ଆମର ସବୁ ଖବର ପଲ୍ଲୀ ମଧ୍ୟରେ ସବୁ ଶୋଇଥାଉ। ମୁଁ ଯେତେବେଳେ ଘରୁ ଯାଏ, ବାହାରିକି ବନଯାତ୍ରା ଗଲି, ସେତେବେଳେ ମୋର ଗୋଟେ ମୋବାଇଲ ନମ୍ବର ଯାହା ଥିଲା, ସେଟା ମାନେ ବହୁତ କଲ୍ କରିବେ ବୋଲି ସେଇଟାକୁ ମୁଁ ନ ନେଇ ଅନ୍ୟ ନୂଆ ନମ୍ବରଟେ ନେଇକି ଯାଇଥିଲି। ନୂଆ ନମ୍ବର ଫୋନ୍ଟେ ନେଇଥିଲି। ତେଣୁ ସେଇ ନମ୍ବର ପ୍ରାୟ କାହା ପାଖେ ନଥାଏ, କେବଳ ମୋ ଘର ଲୋକଙ୍କ ପାଖେ ଥାଏ, ଆଉ ପ୍ରାୟ ବାହାରେ କୌଣସି ନଥାଏ। ଏହି ସମୟରେ ଏମିତି ଏକଦିନ ରାତ୍ରି ପ୍ରାୟ ମଧ୍ୟରାତ୍ରି ଉପର ହେବ, ସେ ଫୋନ୍ଟି ମୋର ବାଜିଲା। ମୁଁ ଦେଖିଲି, ମୁଁ କହିଲି ଗୋଟେ ଅନନୋନ୍ ନମ୍ବର, ନୂତନ ନମ୍ବର ଆସିଛି ଫୋନ୍। ମୁଁ କହିଲି ବୋଧେ ରଙ୍ଗ ନମ୍ବର କିଏ ଲଗେଇ ଦେଇଛି, ମୋର ତ ସେମିତି କେହି କଣ୍ଟାକ୍ଟରେ ଫୋନ୍ ନାହିଁ। ତେଣୁ ମୁଁ ତାକୁ ବର୍ତ୍ତମାନ ପୁଣି ନ ଉଠେଇକିରି ପୁଣି ଶୋଇପଡ଼ିଲି। ପୁଣି ଦେଢ଼ ଘଣ୍ଟା କି ଅଧଘଣ୍ଟା ପରେ ପୁଣି ଫୋନ୍ଟି ବାଜିଲା। ମୁଁ କହିଲି ନାଇଁ, କିଏ ଜଣେ ବ୍ୟକ୍ତି କରୁଛନ୍ତି। ତେଣୁ ମୁଁ ପୁଣି ତାକୁ ଫୋନ୍ଟି ଉଠେଇଲି। ଉଠେଇଲା ପରେ ମୋତେ ଜଣେ ନାରୀ କଣ୍ଠ ଶୁଭିଲା ଏବଂ ସିଏ ଜଣେ ମାନେ ବଙ୍ଗାଳୀ ନାରୀ ସେଇ ଭାଷାରେ କହିଲେ, ମୋତେ କହିଲେ, ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଆସିଛି ଆଉ ମୁଁ ଟିକେ ଦର୍ଶନ ପାଇବି। ମୁଁ କହିଲି ଆପଣ ଆସନ୍ତୁ। ନା, ମୁଁ ଆଜ୍ଞା ଜାଣିନି କେଉଁଠି କ'ଣ ଯାଇ ପହଞ୍ଚିବି କ'ଣ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ବର୍ତ୍ତମାନ ଅମୁକ ଜାଗାକୁ ଆସନ୍ତୁ, ସେଠି ପଚାରିକି ଆସନ୍ତୁ। ତେଣୁ ତାଙ୍କୁ ସିଏ ତାପରେ ପୁଣି ଭୋର 5ଟା ଦେଖା ପୁଣି ଫୋନ୍ଟି ବାଜିଲା, ସିଏ ଆସି ସେଇ ଖରି ପଡ଼ିଆରେ ପହଞ୍ଚି ଯାଇଛନ୍ତି। ମୁଁ ତ ଉଠିକି ଦେଖିଲି, ସେ ତାଙ୍କୁ ସିକ୍ୟୁରିଟି ଛାଡ଼ୁନଥାଏ। ତାକୁ ପୁଣି କହିଲି, ସିକ୍ୟୁରିଟି ତାଙ୍କୁ ଛାଡ଼ିଲା। ମୁଁ କହିଲି ମା, ଆପଣ କିଏ ସେ, ମୋ ନମ୍ବର କେଉଁଠୁ ପାଇଲେ, ମୋତେ ରାତି ଅଧରେ କେଉଁଠୁ ଫୋନ୍ କଲେ? ନା ମହାରାଜ, ମୁଁ କଟକ ଷ୍ଟେସନ ଓହ୍ଲେଇଲି, ନଦିଆରୁ ଆସିଛି। ଆଉ ମୋର ତାଙ୍କ ବୟସ ହାରାହାରି 32-33 ବର୍ଷ ହେବ, ସେ ସ୍ତ୍ରୀ ଲୋକ ଜଣକ ଥିଲେ। ମୁଁ କହିଲି ମା, କ'ଣ ହେଲା, ମୋ ନମ୍ବର କେମିତି ପାଇଲ? ନା, ମୁଁ କଟକ ଷ୍ଟେସନ ଓହ୍ଲେଇକି ଜାଣିପାରିଲିନି କୁଆଡ଼ିକି ଯିବି, ରାତି ଅଧରେ କ'ଣ କରିବି। ତେଣୁ ଜଣେ ବୟସ୍କ ଲୋକ ମୋତେ ଏଇ ନମ୍ବରଟି ଦେଲେ, କହିଲେ ଏଇ ନମ୍ବରରେ ଫୋନ୍ କରନ୍ତୁ, ଆପଣ ସେଠି ପହଞ୍ଚିଯିବେ। ସେଥିରୁ ଆପଣଙ୍କ ନମ୍ବରଟି ମୋତେ ଦେଲେ, ଯେଉଁ ନମ୍ବରଟି ମୁଁ ପାଇଲି ତା ଦ୍ୱାରା ଆପଣଙ୍କ ସହିତ ଯୋଗାଯୋଗ କଲି। ମୁଁ ଭାବିଲି ପ୍ରଭୁ କେମିତି ମାନେ ଆପଣଙ୍କୁ ନମ୍ବର ଦେଲେ, କେମିତି ଦେଲେ, ମାନେ ମୋ ନମ୍ବର ତ କେହି ଜାଣନ୍ତିନି। ଯାହା ବି ହଉ ସିଏ ଆସି ପହଞ୍ଚିଲେ। ଆଉ ସେ ଜଣେ ସନ୍ନ୍ୟାସିନୀ, ପୁରା ଶୁଭ୍ର ବସ୍ତ୍ର ପରିହିତା। ମାନେ ମୁଁ ଭାବିଲି ଦେଖନ୍ତୁ ଭକ୍ତର ଭଗବାନଙ୍କ ସହିତ ମାନେ କେମିତି ଆତୁରତା ଥାଏ। ସେ ଭକ୍ତକୁ ଦର୍ଶନ କରିବା ପାଇଁ ଭଗବାନ ହିଁ ଆଗ୍ରହୀ। ଭଗବାନଙ୍କୁ ଦର୍ଶନ କରିବା ଭକ୍ତ ଆସେ, କିନ୍ତୁ ଭକ୍ତକୁ ଦେଖିବାକୁ ଭଗବାନ ଯେ ଏତେ ବ୍ୟଗ୍ର, ସେଇଟା ମୋର ସିଏ ଗୋଟେ ବର୍ତ୍ତମାନ ଅନୁଭୂତି। ତେଣୁ ତାଙ୍କୁ ପୁଣି ଦର୍ଶନ ବାସନ କରି ଯାହା କରି ସେଠି ପୁଣି ତାଙ୍କୁ ବିଦାୟ ଦେଲି। ତେଣୁ ସେଇ ଜିନିଷ ମୋର ଗୋଟେ ଅନୁଭୂତି ହେଲା, ମାନେ ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ କେତେ ଅଲଗା ପ୍ରକାର, କେତେ ସ୍ୱତନ୍ତ୍ର ସମ୍ପର୍କ। ଏଇଟା ମୁଁ ମାନେ ଗୋଟେ ଭକ୍ତ ଭଗବାନଙ୍କ ସମ୍ପର୍କର ଗୋଟେ ଅନୁଭୂତି ମୋର ଏଇଟା।
ବାସ୍ତବରେ ଭକ୍ତବନ୍ଧୁ, ମହାପ୍ରଭୁ ଭକ୍ତବତ୍ସଲ। ଭକ୍ତ ଭଗବାନଙ୍କର ସମ୍ପର୍କ ଏଇ କ୍ଷେତ୍ରରେ ହୋଇଥାଏ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ ଏଇ କ୍ଷେତ୍ରରେ ହୋଇଥାଏ, ଜୀବ ପରମର ସମ୍ପର୍କ ଏଇ କ୍ଷେତ୍ରରେ ହୋଇଥାଏ। ଏଇ ଯେଉଁ କ୍ଷେତ୍ର ମହାପ୍ରଭୁ ନିଜେ ହିଁ ସେ ସୃଷ୍ଟି କରିଛନ୍ତି କେବଳ ଭକ୍ତଙ୍କ ସହିତ ମିଶିବା ପାଇଁ ଏବଂ ଅଙ୍ଗାଙ୍ଗୀ ଭାବେ ମିଶିବା ପାଇଁ। ଦୂରତ୍ୱ ରଖିନଥାନ୍ତି ମହାପ୍ରଭୁ କେବେ ଭକ୍ତଙ୍କ ସହିତ। ସଦାବେଳେ ଖୋଲା ହସ୍ତ, ଦୁଇ ହାତକୁ ଟେକି ସେ ମୁଦ୍ରା ପ୍ରଦର୍ଶିତ କରିଛନ୍ତି। ତାଙ୍କର ମୂର୍ତ୍ତିତତ୍ତ୍ୱ କହେ, ମହାପ୍ରଭୁଙ୍କ ପାଖକୁ ଯିଏ ଯାଇଥାଏ ମହାପ୍ରଭୁ ତାକୁ ଆଲିଙ୍ଗନ କରନ୍ତି। ଏବଂ ଆଜିର ଯେଉଁ ଅଙ୍ଗଲାଗି ସେବକ ଅନୁଭବର କଥା ପ୍ରକାଶ କରୁଛନ୍ତି ଭକ୍ତି ମାଧ୍ୟମରେ, ଜଣେ ସେବକ ହିସାବରେ ଜଣେ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ଅନ୍ତରରେ ଭଲ ପାଏ, ଦର୍ଶନର ଆବିଳତା ରଖେ, ତାଠୁ ଅଧିକା ମହାପ୍ରଭୁ ଭକ୍ତକୁ ଦର୍ଶନ କରିବା ପାଇଁ ଆବିଳତା ରଖନ୍ତି, ଅନୁଭବରେ ପ୍ରକାଶ କରିଛନ୍ତି। ବାସ୍ତବରେ ମହାପ୍ରଭୁ ଭକ୍ତଙ୍କୁ ଖୋଜନ୍ତିନି ତ ଆଉ କିଏ? ନିଜେ ସିଏ ଅଙ୍ଗଲାଗି ସେବକ ନିଜେ ବର୍ଣ୍ଣନା କରୁଛନ୍ତି, ପ୍ରକାଶ କରୁଛନ୍ତି। ସେବକ ତ ସଦା ସର୍ବଦା ତାଙ୍କର ସମ୍ମୁଖରେ ରୁହନ୍ତି, ଚତୁଃପାର୍ଶ୍ୱରେ ରୁହନ୍ତି, କିନ୍ତୁ ମହାପ୍ରଭୁ ଭକ୍ତଙ୍କୁ ଟିକେ ଚାହାନ୍ତି। ଆଗ ଭକ୍ତ ଯେଉଁଥିପାଇଁ ନିଦରୁ ଉଠିଲେ ମହାପ୍ରଭୁ ପ୍ରଥମେ ଭକ୍ତଙ୍କର ମଙ୍ଗଳ କାମନା କରି ମହାପ୍ରଭୁ ପ୍ରଥମ ଆଳତୀ ଅନୁଷ୍ଠିତ କରନ୍ତି ଭକ୍ତମାନଙ୍କର କଲ୍ୟାଣ ପାଇଁ ମଙ୍ଗଳ ଆଳତୀ। ମଙ୍ଗଳମୟ ଠାକୁରଙ୍କୁ ଯିଏ ବି ଦର୍ଶନ କରେ ସମସ୍ତ କାର୍ଯ୍ୟ ମଙ୍ଗଳ ହୋଇଥାଏ। ମହାପ୍ରଭୁଙ୍କୁ ତ ଆପଣ ଅତି ନିକଟରୁ ହୃଦୟରୁ ପାଇଛନ୍ତି ସେବକ ହିସାବରେ, ସେବକ କୋଳରେ ଜନ୍ମ, ସେତିକି ପୁଣ୍ୟତା ରହିଛି ଆପଣ ପ୍ରଭୁ ଆପଣଙ୍କୁ ପୁଣି ଅଙ୍ଗଲାଗି ସେବକ, ଏ ସେବା ପୁଣି ସମସ୍ତେ ପାଆନ୍ତି ନାହିଁ।
ମହାପ୍ରଭୁଙ୍କୁ ଏକୁଟିଆ ପାଇବେ, ଗୋଟିଏ ଘର ଭିତରେ କେହି ସେବକ ନଥିବେ, କେହି ଭକ୍ତ ନଥିବେ, କେହି ନଥିବେ, କେବେ ଆପଣ ପାଇବେ। ଏହାଠୁ ବଳି ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଭଲ ସୁଯୋଗ। ନବକଳେବର କଥା କହୁଥିଲେ, ଭକ୍ତଙ୍କର କଥା କହିଲେ, ଯେତେବେଳେ ନବକଳେବର ଆପଣ ଯାଆନ୍ତି, ଏତେ ବଡ଼ ବ୍ରତଧାର, ଏତେ ମାସ ଧରି ଆପଣ ଯେଉଁ ହବିଷ ଅନ୍ନ କରନ୍ତି, ସେ ନିଶ୍ଚିତ ଭାବରେ କେମିତି କରନ୍ତି, କେମିତି ହୁଏ, ତାହା ଆପଣ ବି ଅନୁଭବ କରିପାରନ୍ତି।
ସେ ହବିଷ ଅନ୍ନ ତ ସେଠି ଆମେ ଯେତେ ଦିନ ଆମେ ପୁରୀ ଘରୁ ଛାଇ ଯାଇ ବାହାରେ ରହୁ, ଘରଠୁ ହବିଷ ଅନ୍ନ ଚାଲେ। ମହାପ୍ରଭୁଙ୍କ ହବିଷ ଅନ୍ନ ଶେଷ ହୁଏ କେତେବେଳେ? ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ମାନେ ଫେରସ୍ତ ଯାତ୍ରା ହୁଏ, ଦାରୁ ପୁରୀକି ଆସେ, ସେତେବେଳୁ ପୁରୀରେ ପହଞ୍ଚିଲା ପରଠୁ ମନ ହବିଷ ଅନ୍ନ ବନ୍ଦ ହୁଏ। ଆଉ ସେ ହବିଷ ଅନ୍ନର ପରିବେଷଣ ଏବଂ ସେ ଅନ୍ନର ଯେଉଁ ଭଳିଆ ସ୍ୱାଦ, ସିଏ ବି ମାନେ ମହାପ୍ରସାଦ କୈବଲ୍ୟର ସ୍ୱାଦ ଗୋଟେ, ଆଉ ସିଏ ହବିଷାନ୍ନ ଆମେ ଯେଉଁ ବନ ଜାଗାରେ କରୁ ସିଏ ବି ଗୋଟେ ସ୍ୱାଦ। ସେଥିରେ କ'ଣ ପଡ଼େ, ଆଉ ସେ ଯେଉଁ ଆମେ ବେଳେବେଳେ ଡାଲମା ଅନ୍ନ ଯାହା ବି ହୁଏ ସେଠି, ଏ ଯେଉଁ ମାନେ ସାଧାରଣ ଭାବରେ ଆମର ତ ତରକାରୀ ଫରକାରୀ ବେଶୀ କିଛି ହୁଏନି, ତେଣୁ ସାଧାରଣ ଭାବରେ ସେଠି ବନ ଜାଗାରେ ମାନେ ବଣରେ ମିଳୁଥିବା ଯାବତୀୟ ପ୍ରକାର ଦ୍ରବ୍ୟରେ ସେ ମାନେ ହବିଷାନ୍ନ କରିବା କଥା। ତେଣୁ ଆମର ସେଠି ଯାହା ବି ହୁଏ ତାର ସ୍ୱାଦ ସମ୍ପୂର୍ଣ୍ଣ ଅଲଗା, ଏବଂ ସେହି ସମୟରେ ଆମେ ବି ଅଧିକା ଅଧିକା ପରିମାଣର ହବିଷାନ୍ନ ଗ୍ରହଣ କରିଥାଉ। ଯେଉଁଟା ଘରେ ଆମେ ଖାଇପାରୁନୁ, ସେଠି କିନ୍ତୁ ଦେଖିବୁ ଆମେ ଅଧିକା ଅଧିକା ଖାଉ। ଆଉ କାହିଁ ସେଇଟା ସେଇ ଯେଉଁ ଅନ୍ନର ସ୍ୱାଦ ତା ନିଶ୍ଚିତ ଭାବରେ ଆମକୁ ଆକର୍ଷିତ କରେ। ତେଣୁ ଏଇ ଜିନିଷଟା ବର୍ତ୍ତମାନ ହବିଷାନ୍ନର ସେଠି ଆମେ ହିଁ କରୁ, ଆମେ ହିଁ ଠାକୁରଙ୍କୁ ସେଠି ହବିଷାନ୍ନ ରାନ୍ଧିବୁ, ସେଇଠି ନିଜେ ଠାକୁରଙ୍କୁ ସମର୍ପଣ କରିବୁ, ତାପରେ ଆମେ ଭକ୍ଷଣ କରିବୁ। ତେଣୁ ସିଏ ଆମକୁ ଏକରେ ତ ଆମେ ରୋଷେଇ ଆମକୁ ଆସେନି, କିନ୍ତୁ ତଥାପି ସେ ଆମେ ହାତରେ ରୋଷେଇ କଲା ପରେ ବି ସେଇଟା ସ୍ୱାଦିଷ୍ଟ ହେଇଯାଏ। ଠାକୁରଙ୍କୁ ସମର୍ପଣ କଲା ପରେ ଆମକୁ ସେ କୌଣସି ବିକାର ଆସେନି, କୌଣସି ପ୍ରକାର ଅରୁଚି ଲାଗେନି।
ତେବେ ଏଥିରୁ ଆପଣ ପ୍ରକାଶ କରୁଛନ୍ତି, ରୋଷେଇ ଯିଏ ଜାଣିଥାଉ ନ ଜାଣିଥାଉ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ହେଲେ ଆଉ ଜଣେ କିଏ କରେଇଥାନ୍ତି। ଏ ଅଦୃଶ୍ୟ ଶକ୍ତି ହେଉ କିମ୍ବା ଅଦୃଶ୍ୟ ମାଧ୍ୟମରେ ମହାପ୍ରଭୁ କରେଇଥାନ୍ତି, ଏ ଅନୁଭବ ପାଇଛନ୍ତି ଆପଣ?
ନିଶ୍ଚିତ ଭାବେ ପାଇଛୁ, କାରଣ ସେଇ ତ ଆମର ସେ ଯେ ଆପଣଙ୍କୁ କହିଲି, ସେ ସେଇଭଳି ଆମକୁ ଯାହା ଦିଅନ୍ତି, ଯାହା ମିଳେ, ବେଳେବେଳେ ଏ ଯେଉଁ ଅନାମନା ଗଛର ପତ୍ର ମଧ୍ୟ ଆମେ ଜାଣିନଥିବୁ, ଆଣିକି ତାକୁ ଶାଗ କରିଦିଅନ୍ତି ଆମର ଭାଇମାନେ। ସେ କି ଶାଗ କ'ଣ, କିନ୍ତୁ ଆମକୁ ସେ ଭାରି ସ୍ୱାଦିଷ୍ଟ ଲାଗେ ଏବଂ ସେଇଥିରେ ଆମର ବର୍ତ୍ତମାନ ହବିଷାନ୍ନ ହେଇଯାଏ।
ନବକଳେବରର ଯେଉଁ ପରିସ୍ଥିତି, ଯେଉଁ ଯାତ୍ରାର ଭାବ, ନିଶ୍ଚିତ ଭାବରେ ପ୍ରତ୍ୟେକ ଅଙ୍ଗଲାଗି ସେବକ ଦଇତାପତିମାନେ ଅନୁଭବ କରିଥାନ୍ତି। ଇଏ ଶାଗ କି ପତ୍ର ଜାଣିବା କଷ୍ଟକର ହୁଏ। ବଣରେ ବୁଲିବେ, ଦାରୁ ଯେଉଁଠି ଅନ୍ୱେଷଣରେ ଯାଇଥାନ୍ତି, ଦାରୁ ଯେଉଁଠି ଚିହ୍ନଟ ହେଲା ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଶବର ପଲ୍ଲୀ ନିର୍ମାଣ କରାଯାଏ। ଶବର ପଲ୍ଲୀରେ ଗଛ ମୂଳେ ରହି ପ୍ରଭୁଙ୍କୁ ଉପାସନା ଆରାଧନା କରି ଖାଦ୍ୟପେୟ ବ୍ୟବସ୍ଥା ନିଜେ କରି ମହାପ୍ରଭୁଙ୍କୁ ଅର୍ପଣ କରି ନିଜେ ଗ୍ରହଣ କରି, ତାହା ପୁଣି ସ୍ୱାଦିଷ୍ଟ। ବିଚାର କରନ୍ତୁ, ମହାପ୍ରଭୁ କାର୍ଯ୍ୟକୁ ଯିଏ ସେବକମାନେ କରନ୍ତି ନା ମହାପ୍ରଭୁ ନିଜେ କରନ୍ତି? ନିଜେ ସ୍ୱୀକାର କରୁଛନ୍ତି ଆମେ ରୋଷେଇ ଜାଣିନଥିବୁ, କିନ୍ତୁ ବନଯାଗ ପଦ୍ଧତିରେ ଯେତେବେଳେ ନବକଳେବର ସମୟରେ ଆମେ ରୋଷେଇ କରୁ, ତାହା ପୁଣି ସ୍ୱାଦିଷ୍ଟ ହୁଏ। କିଏ କରୁଛି, କିଏ ରାନ୍ଧୁଛି, କିଏ ପରସୁଛି, ତାହା କେବଳ ପ୍ରଭୁ କହିବେ, ଆଉ କେହି କହିପାରିବେ ନାହିଁ। ପ୍ରଭୁ ବି ଏକଥା ପ୍ରକାଶ କାହାକୁ କରିବେ ନାହିଁ। କାର୍ଯ୍ୟ ହେବା ଦରକାର, ସେବା ହେବା ଦରକାର, ସେବକଙ୍କର କୌଣସି ଅସୁବିଧା, କୌଣସି ସମସ୍ୟାରେ ନ ପଡ଼ିବା ଦରକାର। ଏ ଚିନ୍ତା, ଏ ଦାୟିତ୍ୱ ମହାପ୍ରଭୁ ନିଅନ୍ତି। ପ୍ରତ୍ୟେକ ସମୟରେ ମହାପ୍ରଭୁ ସଂସାରର ଦାୟିତ୍ୱ ନେଇଛନ୍ତି। ଭକ୍ତ, ସେବକ, ସାଧୁ, ସନ୍ଥ ସମସ୍ତଙ୍କ ଦାୟିତ୍ୱକୁ ନେଇ ସେ ମହାପ୍ରଭୁଙ୍କର ତାଙ୍କର ସୃଷ୍ଟିର କର୍ତ୍ତା ହିସାବରେ ତାଙ୍କର ଲୀଳା ସିଏ କରୁଛନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭିରେ ଆଜି ଆପଣ ଅଙ୍ଗଲାଗି ସେବକ ହିସାବରେ ଦୈତାପତିର ଭୂମିକା, ନବକଳେବରର ଅନୁଭବ, ବଲ୍ଲଭ ପିଣ୍ଡିରେ ବଲ୍ଲଭ ବାଢ଼ିବାର ପ୍ରତ୍ୟକ୍ଷ ଯେଉଁ ବ୍ୟକ୍ତିଗତ ସମ୍ପର୍କ ମହାପ୍ରଭୁଙ୍କର ସେ ଭାବ ପାଇଛନ୍ତି। ଅନେକ ଆହୁରି ଅନୁଭୂତି ଆପଣଙ୍କର ଅନୁଭବ କରିଛନ୍ତି। ଆଜି ଭକ୍ତବନ୍ଧୁମାନେ ଆପଣଙ୍କର ଅନୁଭବର ଭକ୍ତିର କଥାରେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରି ଅନୁପ୍ରାଣିତ ପ୍ରଭୁଙ୍କ ପ୍ରତି ହେବେ, ବିଶ୍ୱାସ କରିବେ ପ୍ରଭୁ ହିଁ ସତ୍ୟ, ପ୍ରଭୁ ଅଛନ୍ତି, ପ୍ରଭୁ ଜୀବନ୍ତ। ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଆଶା ରଖିବି ରଥଯାତ୍ରା ସମୟରେ ଯେତେବେଳେ ଆପଣଙ୍କୁ ଟିକେ ଆମେ ଯୋଗାଯୋଗ କରିବୁ, ଆପଣ ଟିକେ ଏଇ ପ୍ରଭୁଙ୍କ ଭକ୍ତିର କଥା ପ୍ରକାଶ କରିବେ ଭକ୍ତଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁଙ୍କ ସେବାରେ ମଧ୍ୟ ଜୟ ଜଗନ୍ନାଥ ଟିଭି ନିଜକୁ ସମର୍ପିତ କରି ଯେଉଁ 24 ଘଣ୍ଟା 365 ଦିନ ମହାପ୍ରଭୁଙ୍କ ଦୁଆରେ ବର୍ତ୍ତମାନ ଆପଣଙ୍କର ସେବା ଚାଲିଛି, ତାଠୁ ଭଳି ମହନୀୟ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କେହି ବି ପରିକଳ୍ପନା କରିପାରିନଥିଲେ। ଏଥିପାଇଁ ଅନେକ ଧନ୍ୟବାଦ ଆପଣଙ୍କର ଅନୁଷ୍ଠାନକୁ, ଆପଣଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଏବଂ ଆପଣମାନଙ୍କୁ। ଆପଣମାନେ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କ ସିଂହଦ୍ୱାରରେ ବର୍ଷ ତମାମ ଅଛନ୍ତି ଏବଂ ପ୍ରତ୍ୟେକ ଯାନିଯାତ୍ରା ମହାପ୍ରଭୁଙ୍କର ଆପଣ ଭକ୍ତମାନଙ୍କୁ ଦେଖାଉଛନ୍ତି। ତାଠୁ ଭଳି ଆନନ୍ଦର କୌଣସି ପ୍ରକାର ଆଉ ନାହିଁ ବିଷୟ। ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆମ ସହିତ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଥିଲେ ମହାପ୍ରଭୁଙ୍କର ବରିଷ୍ଠ ଅଙ୍ଗଲାଗି ଦୈତାପତି ସେବକ ରବୀନ୍ଦ୍ର ଦାସମହାପାତ୍ର। ଅନେକ ଭକ୍ତିର କଥା ଆମେ ଜାଣିଲେ, ପ୍ରଭୁଙ୍କୁ ଚିହ୍ନିଲେ। ଅନ୍ଧାର ଭିତରେ ଆମେ ଥିଲେ, ଚିହ୍ନେଇଥାନ୍ତି ସେଇ ଅଙ୍ଗଲାଗି ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଅନୁଭବ ବାସ୍ତବରେ ସେ ହିଁ କରିଥାନ୍ତି। ଆମେ ଶୁଣିକି ବି ଆମେ ଅନୁଭବ କଲେ, ପ୍ରଭୁଙ୍କୁ ପ୍ରଭୁ ଅନୁଭବ ଦିଅନ୍ତି ବୋଲି ଏ ହୃଦୟ ଭିତରେ ବିଶ୍ୱାସ ବି ଜାଗ୍ରତ କଲେ। ଆଜିର କାର୍ଯ୍ୟକ୍ରମ ସମୟ ଉପନୀତ ହେଲାଣି ଶେଷ କରିବା ପାଇଁ। ଆହୁରି ଅନେକ ଭକ୍ତିର କଥା ଅଛି, ଅନୁଭବର କଥା ରହିଛି, ଆଗାମୀ ଅଧ୍ୟାୟରେ ଜାଣିବା। ଆଜି କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମ ସୂଚୀ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।